ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚାଉଳସୁଖ ଗାଁରେ ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗ। ପିଲାଙ୍କୁ ଦିଆଯାଇଥିବା ଛତୁଆରୁ ବାହାରୁଛି ପୋକ। ତତ୍ପରତା ଦେଖାଇ ବ୍ଲକ ପ୍ରଶାସନର ତଦନ୍ତ ଆରମ୍ଭ। ଛତୁଆ ବଣ୍ଟନ ଭିଡିଓ ଭାଇରାଲ। କେଉଁଝର ଜିଲ୍ଲା ଘଟଗାଁ ମେଡିକାଲରେ ଅଚଳାବସ୍ଥା। ଡାକ୍ତର ଅଭାବରୁ ରୋଗୀ ସେବା ଠପ୍। କର୍ମଚାରୀ ଅଭାବରୁ ଧୂଳି ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଆଧୁନିକ ଯନ୍ତ୍ରପାତି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆବଶ୍ୟକ ପରିମାଣରୁ କମ୍ ବର୍ଷା, ଆଗେଇ ପାରୁନି ଚାଷ କାମ। ପଡ଼ିଆ ପଡ଼ିଛି ଜମି। ଚିନ୍ତାରେ ଟିଟଲାଗଡ଼ ଓ ଘଟଗାଁ ଚାଷୀ। ବରଗଡ଼ ଜିଲ୍ଲା କଟାପାଲି ଗାଁରେ ପାନୀୟ ଜଳ ସଙ୍କଟ। ନଳକୂଅରୁ ବାହାରୁଛି ଲୁଣିଆ ପାଣି। ବିଶୁଦ୍ଧ ପାଣି ଟୋପେ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ମଧୁସ୍ମିତା। ଘାଇ ହଣାକୁ ନେଇ ଶତାଧିକ ଲୋକଙ୍କ ଧାରଣା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ସାଗର ପଞ୍ଚାୟତରେ। ସୂଚନା ଅନୁସାରେ କେନାଲକୁ ନେଇ ଦୀର୍ଘ ଦିନ ଧରି ସାଗର, ଚାମୁଣ୍ଡାପଲ୍ଲୀ ଏବଂ ପାଞ୍ଚଗୋଛିଆ ପଞ୍ଚାୟତ ମଧ୍ୟରେ ସଂଘର୍ଷ ଲାଗି ରହିଥିଲା। ସ୍ଥାନୀୟ ତହସିଲଦାରଙ୍କୁ ନ ଜଣାଇ ଏକ ଘାଇ ଖୋଳାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ସାଗର ଏବଂ ଚାମୁଣ୍ଡାପଲ୍ଲୀ ପଞ୍ଚାୟତରେ ଥିବା ଜମିଗୁଡ଼ିକରେ ପାଣି ମାଡୁନାହିଁ। ଏହାକୁ ବିରୋଧ କରି ଶତାଧିକ ଲୋକେ ନରସିଂହପୁର ତହସିଲ ଅଫିସରେ ତାଲା ପକାଇବା ସହ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ଗାଁ ସଭାପତି ତଥା ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ତହସିଲଦାର ଯେଉଁ ମନମୁଖୀ କାମ କାର୍ଯ୍ୟ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ସାଗର ଗାଁ ପାଣି ପାଇବାରେ ବଞ୍ଚିତ। ତେଣୁ ଆମେ ଚାହୁଁଛୁ ପାଞ୍ଚଗୋଛିଆ ପାଣି ପାଉ, ସାଗର ପାଣି ପାଉ, କିନ୍ତୁ ଉପଯୁକ୍ତ ଜାଗାରୁ ସେ ପାଣି ପାଉ। ଏତିକି ଆମର ଅନଶନ। ଆମର ଯେପର୍ଯ୍ୟନ୍ତ ଆମେ ଲକ୍ଷ୍ୟ ଆମର ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏ ଧାରଣାରେ ବସିବୁ।
ଛାତ୍ରଛାତ୍ରୀଙ୍କୁ ଦିଆଯାଉନାହିଁ ସର୍ବଶିକ୍ଷାରେ ଆସୁଥିବା ବହି। ତେବେ ପିଲାଙ୍କ ପାଇଁ ଆସୁଥିବା ବହିଗୁଡ଼ିକୁ ନଷ୍ଟ କରିଦିଆଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ଯୋଗାଇ ଦେବା ବଦଳରେ ସରକାରୀ ବହି ଆସିନଥିବା କୁହାଯାଉଛି। ସେପଟେ ଚଳିତ ବର୍ଷ ପିଲାଙ୍କ ପାଇଁ ଆସିଥିବା ବହି ସବୁ ଗଦା ହୋଇ ପଡ଼ି ରହି ଖତ ଖାଉଛି ଚଳିତ ବର୍ଷର ବହି। କିଛି ଦାୟିତ୍ୱହୀନ କର୍ମଚାରୀ ଏଭଳି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଏ ଜୁଲାଇ 1କୁ ମୁଁ ଏଇ ଆମର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଅବସର ନେବାରୁ ମୁଁ ଦାୟିତ୍ୱ ଗ୍ରହଣ କରିଛି। ଆଉ ଯେଉଁ ସ୍ଥାନ ଚାଲିଛି କାର୍ଯ୍ୟକ୍ରମ, ଆଉ ଯାହା ବହି ଆସିଥିଲା ଆମେ ସବୁ ପିଲାମାନଙ୍କୁ ବାଣ୍ଟି ଦେଇଛୁ। ଆଉ ଯେଉଁ ପଛେ ପିଲାମାନେ ଆସି ଜଏନ୍ ହେଲେ, ସେମାନେ ଆଉ କିଛିଟା ପାଇନାହାନ୍ତି। ଆଉ ହେଲେ ମଧ୍ୟ ଯେଉଁ ବହି ଅଛି ତାଙ୍କୁ ଦିଆଯାଇଛି।
ଗଣିତ ପାଇଛି ଆଉ ଇଂଲିଶ ପାଇନି।
ଆଚ୍ଛା, କାହାକୁ କହିଛ?
ସାର୍।
କ'ଣ କହିଲେ ସାର୍?
ସାର୍ କହିଲେ ବହି ଫେରିଲେ ଦିଆଯିବ।
ରାଜ୍ୟ ସରକାର ସର୍ବଶିକ୍ଷା ଅଭିଯାନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କେମିତି ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିବେ, ସେମାନଙ୍କ ପାଇଁ ବହି, ପୋଷାକ, ସାଇକେଲ ଧରି ବିଭିନ୍ନ ସ୍କିମ୍ରେ ମାଗଣାରେ ଯୋଗାଇ ଦିଆଯାଉଛି। ହେଲେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଏଇ ଦାରିଙ୍ଗବାଡ଼ି ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ, ଯେ କି ବହୁତ ଦିନ ହେଲା ପଡ଼ି ରହିଛି ବହି, ଯାହାଫଳରେ ବହି ପିଲାମାନଙ୍କୁ ନ ଦେଇଦେଇ ଏଠି ନଷ୍ଟ କରିଦିଆଯାଉଛି ଏବଂ ବହିରେ ଉଇ ଲାଗିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ଦାରିଙ୍ଗବାଡ଼ି ବ୍ଲକରେ ଦେଖିବାକୁ ମିଳିଛି। ହେଲେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।
ଶିଶୁମାନଙ୍କ ପୁଷ୍ଟିକର ଖାଦ୍ୟ ପାଇଁ ସରକାରଙ୍କ ଅନେକ ଯୋଜନା। ହେଲେ ଏହି ଯୋଜନା ସବୁ ବାଟବଣା ହେଉଛି। ନିମ୍ନମାନର ଛତୁଆ ବଣ୍ଟନ ହେଉଥିବା ଭିଡିଓ ଭାଇରାଲ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଣ୍ଟାବାଞ୍ଝି ତୁରେକେଲା ବ୍ଲକ ଚାଉଳସୁଖା ଗାଁରେ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚାଉଳସୁଖା ଗାଁରେ ନିମ୍ନମାନର ଛତୁଆ ବଣ୍ଟନ ହୋଇଥିବା ଅଭିଯୋଗ। ପିଲାଙ୍କୁ ଦିଆଯାଇଥିବା ଛତୁଆରୁ ପୋକ ବାହାରୁଛି। ଏନେଇ ଗାଁର ମହିଳାମାନେ ଏକ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଭିଡିଓରେ ଛତୁଆ ନିମ୍ନମାନର ଥିବାବେଳେ ଏହାକୁ ଶିଶୁ ଖାଇବା ତ ଦୂରର କଥା, ଗାଈଗୋରୁ ମଧ୍ୟ ଖାଉନଥିବା ଅଭିଯୋଗ ହୋଇଛି।
ପ୍ରକୃତରେ ତ ଆପଣମାନେ ବି ଦେଖିଲେ ଯେ ପୋକ ବାହାରିଛେ, ସବୁ ମା ମାନେ ବି କହୁଛନ୍, ସମସ୍ତେ ବି କହୁଛନ୍। CDPO ଦିଦିର ଆଗରେ ବି ଦେଖା ହେଲା, ଆଉ ଯେନ୍ ଆସିଥିଲେ ସାର୍ ମାନେ, BDO ଆସିଥିଲେ, ଯେନ୍ ଆମର ତହସିଲଦାର ଆସିଥିଲେ, ସେମାନେ ବି ତ ଦେଖିଲେ ପ୍ରକୃତରେ ରିପୋର୍ଟଟା ଠିକ୍ ଅଛି। ସରପଞ୍ଚ, ମେମ୍ବର, ଗାଁର ଯେତେ SHG ମା ମାନେ ସମସ୍ତେ ତ ଦେଖିଲେ ଏଇ ଜିନିଷଟା ପ୍ରକୃତରେ ଖରାପ ବାହାରୁଛେ ବୋଲିକରି। ପୋକ ବାହାରୁଛେ, ଆଉ ସେଥିରେ କୁଟି କେଚରା ବି ଅଛି, ଦାନା ବାହାରୁଛେ, କୀଟ ବାହାରୁଛେ, ସବୁ ତ ଦେଖିଲେ, ସମସ୍ତଙ୍କର ସାମ୍ନାରେ ତ ପ୍ରୁଫ୍ କରାଗଲା।
ଛତୁଆକେ ଛୁଆକେ ଖୁଆବାର୍ ଲାଗି ଅସୁବିଧା, ଆରୁ ଛୁଆମାନକେ କେତେ ତାଙ୍କର ଦେହ ପାଇଁ ନସବା ଭଲ୍, ତାଙ୍କର ଦେହ ଖରାପ ହେବା। ଜୁନ୍ ମାସର ଛତୁଆ ଯେନ୍ ଫଡ଼ା ହେଲା ସେଟା ସେଥିରେ ବି ପୋକ ବାହାରିଲା। ଆମେ ନିଜେ ତାହାକେ ସଫା କରି ଦେଖନୁ, ଆରୁ ଆଜ୍ଞା ମାନେ ଦେଖିଲେ, ବିଡ଼ିଓ ଦେଖିଲେ, CDPO ଦେଖିଲେ, ସମସ୍ତେ ତାଙ୍କର ସାମ୍ନାରେ କରାହେଲା। ଆରୁ ସମସ୍ତ ଯେନ୍ ପୋକ ବାହାରିଲା, ସମସ୍ତଙ୍କୁ ପ୍ରୁଫ୍ ଦେଖା ହେଲା।
ଛତୁଆ ବଣ୍ଟନ ଭିଡିଓ ଭାଇରାଲ ହେବା ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ତଦନ୍ତ ଆରମ୍ଭ କରିଛି। ତୁରେକେଲା ବ୍ଲକ ଅଧିକାରୀ, କଣ୍ଟାବାଞ୍ଜି ତହସିଲଦାର, ସିଡିପିଓ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପଞ୍ଚାୟତ ଅଫିସ ଯାଇ ଛତୁଆର ମାନ ଯାଞ୍ଚ କରିଥିଲେ। ପ୍ରମାଣ ପାଇବା ପରେ ଛତୁଆ କେଉଁ ସ୍ଥାନରେ ପ୍ରସ୍ତୁତ କରାଯାଉଛି ସେଠାକୁ ଯାଇ ତଦନ୍ତ କରାଯିବ ବୋଲି ତହସିଲଦାର କହିଛନ୍ତି। ପରେ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
କମ୍ପ୍ଲେନ୍ ତ ପାଇଥିଲୁ, କମ୍ପ୍ଲେନ୍ ପାଇକିରି ବିଡ଼ିଓ ଆଉ ତହସିଲଦାର ସାଙ୍ଗରେ ଆସିଥିଲୁ। ଆକ୍ଚୁଆଲି ଯେଉଁ ପ୍ୟାକେଟ୍ ସେମାନେ ଦେଇଥିଲେ ସେଥିରୁ ବାହାରୁଛି, ଖଦଡ଼ା ବି ଅଛି, ପୋକ ବି ବାହାରୁଛି। କିନ୍ତୁ ସେ ପ୍ୟାକେଟ୍ଟା ଗୋଟେ ଅକ୍ଟୋବର 18ର ବୋଲି ଜଣାପଡ଼ୁଛି, ଯେଉଁଟାକି ଖୋଲା ହିସାବରେ ଥିଲା, ସେଥିରେ ପୋକ ହେଇପାରେ। ଆଉ ଗୋଟେ ଜୁନ୍ର ବି ଅଛି, ସେଥିରେ ବି ବାହାରିଛି। ଆମେ ଏଇଟା ତଦାରଖ କରିବୁ।
ହଁ, ଚାଉଲସୁଖା ଗ୍ରାମର ବୈଦେହୀ ମହାନନ୍ଦ କମ୍ପ୍ଲେନ୍ କରିଥିଲେ କି ଛତୁଆରେ ବିଭିନ୍ନ ପ୍ରକାର ଇରେଗୁଲାରିଟି ଦେଖାଯାଉଛି। ତ ଆମେ ଆସିକି CDPO madam, supervisor, BDO Turekela ଆସିକି ଯାହା ଯାଞ୍ଚ କଲୁ, ସେ ସାମ୍ପଲରେ ବିଭିନ୍ନ ପୋକ ଗୁଡ଼ା ବାହାରିଲେ ଏବଂ ବଡ଼ ବଡ଼ ଦାନା ବାହାରିଲା। ଆମେ ଯାଇକି ଦେଖିବୁ ସୋର୍ସ ଷ୍ଟେସନ ଯେଉଁଠୁ ସେଟା ପ୍ରଡକ୍ସନ୍ ହେଉଛି ଝର୍ଣ୍ଣିରେ, ସେଇଠୁ କି ପ୍ରକାର ପ୍ରଡକ୍ସନ୍ ହେଉଛି ସେଟା ଆମେ ଦେଖିବୁ ଏବଂ ଚେକ୍ କରିବୁ।
ଶିଶୁଙ୍କୁ ଏଭଳି ନିମ୍ନମାନର ଛତୁଆ ଦିଆଗଲେ ସେମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବା ବଦଳରେ ଅଧିକ ଖରାପ ହେବ। ତେଣୁ ଏ ଦିଗରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଡାକ୍ତର ଅଭାବରୁ ରୋଗୀ ସେବା ଠପ୍। ଦିନେ ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ଘଟଗାଁ ମେଡିକାଲ ଆଜି ଅଚଳ ଅବସ୍ଥାରେ। 7 ଜଣ ଡାକ୍ତର ପୋଷ୍ଟ ରହିଥିବା ବେଳେ 3 ଜଣ ଡାକ୍ତର ନିଯୁକ୍ତ ହୋଇଛନ୍ତି। ହେଲେ ଅଧିକାଂଶ ଦିନ ଜଣେ ମଧ୍ୟ ରହୁନଥିବା ଅଭିଯୋଗ ହୋଇଛି। ଏପରିକି କର୍ମଚାରୀ ଅଭାବରୁ ଲକ୍ଷ ଲକ୍ଷ ଟଙ୍କାର ଆଧୁନିକ ଯନ୍ତ୍ରପାତି ଧୂଳି ଖାଉଛି। ଦେଖିବା ଘଟଗାଁ ମେଡିକାଲର ସମସ୍ୟାର ଚିତ୍ର।
କେନ୍ଦୁଝର ଜିଲ୍ଲା ଘଟଗାଁ ମେଡିକାଲରେ ଅଚଳାବସ୍ଥା, ଠପ୍ ହେବାକୁ ବସିଲାଣି ରୋଗୀ ସେବା। 50 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ ଉପରେ 20ଟି ପଞ୍ଚାୟତର 70,000 ଲୋକ ନିର୍ଭର କରନ୍ତି। ବିଭିନ୍ନ ବିଭାଗରେ ମୋଟ 7 ଜଣ ଡାକ୍ତର ରହିବା ବଦଳରେ ଅଛନ୍ତି ମାତ୍ର 3 ଜଣ। ସେମାନଙ୍କ ମଧ୍ୟରୁ 2 ଜଣ ଡାକ୍ତର ଅଧିକାଂଶ ସମୟରେ ଛୁଟିରେ ରହୁଥିବା ଅଭିଯୋଗ ହେଉଛି। ଫଳରେ ରୋଗୀମାନେ ହଇରାଣ ହେଉଛନ୍ତି। ବାଧ୍ୟ ହୋଇ ସେମାନେ ଅନ୍ୟ ଜିଲ୍ଲାର ମେଡିକାଲ ଉପରେ ନିର୍ଭର କରୁଛନ୍ତି ଏବଂ ଖର୍ଚ୍ଚାନ୍ତ ହେଉଥିବା କହିଛନ୍ତି।
ଯେହେତୁ ଏଇଟା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ଗୋଟେ ଡାକ୍ତରଖାନା ଅଛି ଏଠି, ଏ ଅଞ୍ଚଳରେ ଅଞ୍ଚଳର ବହୁତ ଲୋକ ୟା ଉପରେ ନିର୍ଭର କରନ୍ତି। ଏଠି କେମିତି କ'ଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଲୋକଙ୍କୁ, ଏହା ବାବଦରେ ସରକାର ଦୃଢ଼ ପଦକ୍ଷେପ ନେବା ଦରକାର।
ଡକ୍ଟର ତ ଆସୁନାହାନ୍ତି ଚେକଅପ୍ କରିବା ପାଇଁ। କମିଲା କି ବଢ଼ିଲା କ'ଣ କିଛି ଆମେ ଆଉ ଜାଣିପାରୁନୁ। ଧୀରେ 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 କମିବ କହୁଛନ୍ତି, ବାରମ୍ବାର ଗଲେ କହୁଛନ୍ତି ହଁ କମିବ, ଲେଖି ଦେଉଛନ୍ତି। ସେ ଦିଦିମାନେ ଆସୁଛନ୍ତି, ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି, ପଳାଉଛନ୍ତି।
ଏଠି ଇମିଡ଼ିଏଟଲି ଭଲ ଡାକ୍ତର ଆଣିକି ଲୋକଙ୍କୁ ସୁବିଧା ଦେବା ପାଇଁ, ନଚେତ ଦୂର ଦୂରାନ୍ତର ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି କେନ୍ଦୁଝର ବା ଆଇଦର କଟକ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ଡାକ୍ତର ଅଭାବରୁ ରୋଗୀଙ୍କ କାମ ନର୍ସ କରୁଛନ୍ତି। ଜଣେ ଡାକ୍ତର ଗୋଟିଏ ସ୍ଥାନରେ 3 ବର୍ଷ ରହିବା ବ୍ୟବସ୍ଥା ରହିଥିବା ବେଳେ 10 ବର୍ଷ ମଧ୍ୟରେ ଏହି ମେଡିକାଲରୁ 40ରୁ ଉର୍ଦ୍ଧ୍ୱ ଡାକ୍ତର ବଦଳି ହୋଇ ସାରିଛନ୍ତି। ଅନ୍ୟପଟେ ନିଯୁକ୍ତ ହେଉଥିବା ଡାକ୍ତର ଉଚ୍ଚଶିକ୍ଷା ପାଇଁ ଯାଉଛନ୍ତି, ତେଣୁ ସମସ୍ୟା ଦେଖାଯାଉଛି। ଖୁବ୍ ଶୀଘ୍ର ଜିଲ୍ଲା ଖଣିଜ ପାଣ୍ଠି ମାଧ୍ୟମରେ ଡାକ୍ତର ନିଯୁକ୍ତ କରାଯିବ ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି।
3-4 ଦିନ ହେଲା ଆସିକି ମେଡ଼ିକାଲରେ ଅଛୁ, ଡକ୍ଟର ଠିକ୍ସେ ଦେଖୁନାହାନ୍ତି, କିଛି ନାହିଁ। ଆଉ ଏମିତି ସେମିତି ଅଛୁ, ଆଉ ଆସୁନାହାନ୍ତି ଟୋଟାଲି ଚେକଅପ୍ କରିତେ କି କିଛି ନାହିଁ। 3-4 ଦିନ ହେଲା ଅଛୁ, ଇଞ୍ଜେକ୍ସନ୍ ନାହିଁ, କିଛି ନାହିଁ, ସେମିତି କହିଦେଉଛନ୍ତି। ଆସିକି ଠିକ୍ସେ ଛୁଆକୁ ଦେଖୁନାହାନ୍ତି କି କାହାକୁ ଦେଖୁନାହାନ୍ତି।
ଆମେ କିଛି ଡାକ୍ତର ରିକ୍ରୁଟ୍ କରିବୁ, 21 ତାରିଖରେ ଇଣ୍ଟରଭ୍ୟୁ ଅଛି। ଦୁଇରେ ଗଭର୍ଣ୍ଣମେଣ୍ଟ ବି ଏବେ ଗୋଟେ ଡିସିସନ୍ ନେଇଛି ଯେ OPSCକୁ ରିକ୍ୱେଷ୍ଟ କରିଛି ଯେ ଆଉ 2000 ଡାକ୍ତର କ'ଣ କଲ ରିକ୍ରୁଟମେଣ୍ଟ କରିବା ପାଇଁ। ବୋଧହୁଏ ଯଦି ହଁ ହେଇଗଲା, ତାହେଲେ ଡାକ୍ତର ସମସ୍ୟାଟା କିଛି ପରିମାଣରେ କମିଯିବ।
ମେଡିକାଲରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଜାତୀୟ ସ୍ତରରେ ପାଇଥିବା ପୁରସ୍କାର ଅର୍ଥହୀନ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅବ୍ୟବସ୍ଥା ଘେରରେ ବେଗୁନିଆ ବ୍ଲକ ସିମୋର କୁଞ୍ଜବିହାରୀ ଦେବ ନୋଡାଲ ଉଚ୍ଚ ବିଦ୍ୟାଳୟ। ଗାଁ ହେଉ କି ସହର, ସବୁଠି ପିଲାଙ୍କ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏସବୁ ପରେ ବି ଏମିତି ଅନେକ ଗୁଡ଼ିଏ ବିଦ୍ୟାଳୟ ଅଛି ଯେଉଁଠି ପିଲାଙ୍କ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିମୋର କୁଞ୍ଜବିହାରୀ ଦେବ ଉଚ୍ଚ ବିଦ୍ୟାଳୟରୁ ଦେଖିବା ଏ ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିମୋର କୁଞ୍ଜବିହାରୀ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରାୟ 200 ପାଖାପାଖି ପିଲା ପାଠ ପଢ଼ନ୍ତି। ଏତେ ସଂଖ୍ୟକ ପିଲାଙ୍କୁ ମାତ୍ର 3 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ପିଲାଙ୍କ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ପରିମାଣର ଶ୍ରେଣୀଗୃହ ନାହିଁ। ଭଙ୍ଗା ଆଜବେଷ୍ଟସ ଘରେ ଚାଲିଛି ପାଠପଢ଼ା। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସ୍କୁଲଟି ଥିବାରୁ କେତେବେଳେ କ'ଣ ଘଟିବ ସେ ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମ ବିଦ୍ୟାଳୟରେ ବହୁତ ପ୍ରକାର ଅସୁବିଧା ଅଛି। ପ୍ରଥମତଃ ହେଲା, ବିଦ୍ୟାଳୟରେ ଟିଣ ଆଜବେଷ୍ଟ ପଡ଼ିଥିବାରୁ ପାଣି ଗଳୁଛି ଓ ପାଠ ପଢ଼ିଲା ବେଳେ ବିଭିନ୍ନ ପ୍ରକାର ସାଉଣ୍ଡ ହେଉଛି। ତା ସହ ଗଛ, ତା ସହ ଝରକା ମଧ୍ୟ ଭାଙ୍ଗି ଯାଇଅଛି। ବିଦ୍ୟାଳୟରେ ଆଜବେଷ୍ଟ ଭଲ ନଥିବାରୁ ସେଥିରୁ ପାଣି ଗଳି ବ୍ୟାଗ୍ ବସ୍ତାନି ଓଦା ହେଇଯାଉଛି। ଆମ ବିଦ୍ୟାଳୟରେ ଟିଚର ମାନେ ମଧ୍ୟ ନାହାନ୍ତି, ଯାହାକି ଆମ ଦଶମ ଶ୍ରେଣୀ ହେଲାଣି, ପାଠ ପଢ଼ିବାରେ ବହୁତ ପ୍ରକାର ଅସୁବିଧା ହେଉଛି।
ଆମ ବିଦ୍ୟାଳୟରେ ଅନେକ ସମସ୍ୟା ରହିଅଛି, ଯଥା ଯେମିତିକି ଆମେ ଟିଣ ଆଜବେଷ୍ଟ ତଳେ ପାଠ ପଢ଼ୁଛୁ, ଯାହାଫଳରେ ତାହାଦ୍ୱାରା ଆମକୁ ଅଧିକ ଗରମ ଅନୁଭୂତ ହେଉଛି। ଫ୍ୟାନ୍ ମଧ୍ୟ ଆମର ଅତି କମ୍ ଥିବାରୁ ସବୁ କ୍ଲାସ୍ରେ ଅଧିକ ଫ୍ୟାନ୍ ଲାଗିପାରୁନି, ଯାହାଫଳରେ ପିଲାମାନେ ଅଧିକ ଗରମରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏଥିପାଇଁ ସରକାରଙ୍କ ଦୃଷ୍ଟି ଆମ ବିଦ୍ୟାଳୟ ପ୍ରତି ସରକାର ଦୃଷ୍ଟି ପକାଇଲେ ଆମେ ଚିରଉପକୃତ ହେବୁ।
ଶ୍ରେଣୀଗୃହ ସହ ସ୍କୁଲ ପରିସରରେ ଥିବା ଖେଳ ପଡ଼ିଆ ବି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ତେଣୁ ପିଲାମାନେ ଖେଳରୁ ସମ୍ପୂର୍ଣ୍ଣ ବଞ୍ଚିତ ଥିବା କହିଛନ୍ତି। ସେପଟେ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ଏଥିପ୍ରତି କେହି ଧ୍ୟାନ ଦେଉନଥିବା କହିଛନ୍ତି।
ଆମ ସ୍କୁଲର ସମସ୍ୟା ହେଉଛି, ପ୍ରଥମ କଥା ହେଉଛି ଟିଣ ଘର। ଟିଣ ଘରେ ବର୍ଷା ଦିନେ ଯେଉଁ ଟପ୍ ଟପ୍ ସାଉଣ୍ଡ, ସେଠି ପିଲା ପାଠ ପଢ଼ି ପାରୁନାହାନ୍ତି। ଖରା ଦିନେ ପ୍ରବଳ ବି ଗରମ ହେଉଛି, ତାର ବି ସମସ୍ୟା ଅଛି ପାଠ ପଢ଼ିବାରେ। ସ୍କୁଲରେ ଖେଳ ପଡ଼ିଆ ବି ନାହିଁ। ଖେଳ ପଡ଼ିଆକୁ ବିଭିନ୍ନ ସମସ୍ୟା ଉପୁଜିଛି, ଯାହାକି ଡିଓଙ୍କୁ କୁହାହେଲେ ବି ସେ କିଛି କାର୍ଯ୍ୟକ୍ରମ, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବିଭିନ୍ନ ଗଛପତ୍ର ଭାଙ୍ଗୁଛି, ସବୁ ପ୍ରକାର ସମସ୍ୟା ଏଠି ଅଛି। ତେଣୁ ଇଏ ଯଦି ସରକାର ଦୃଷ୍ଟି ଦେବେ, ଆମ ସ୍କୁଲର ସୁଧାରି ପାରନ୍ତା।
ଶିକ୍ଷକ ଆମର ମିନିମମ୍ 3 ଜଣ ଆବଶ୍ୟକ ଅଛନ୍ତି, 3-4 ଜଣ। ପିଇଟି, ପରମାନେଣ୍ଟ ପିଇଟି ନାହାନ୍ତି। କ୍ଲାସିକାଲ ଟିଚର ହିନ୍ଦୀ ଆଉ ସାଂସ୍କ୍ରିଟ ଭିତରୁ କେହି ନାହାନ୍ତି, ସବୁ ଡେପୁଟେସନ୍ ଆସିଛନ୍ତି। ହିନ୍ଦୀ ମୋଟେ ନାହାନ୍ତି ଏବଂ ଆଉ ଜଣେ ଆସିଷ୍ଟାଣ୍ଟ ଟିଚର ଅଭାବ। ଯେହେତୁ ଗେଷ୍ଟ ଘର ସମସ୍ୟା, ମାନେ ଘର ପ୍ରଥମରୁ ଏଠି ଘରଟି ଆଜବେଷ୍ଟ ଟିଣ ଘର, ତେଣୁ ଯାହା ଯେଉଁ ବର୍ଷା ଟୋପାଟେ ପଡ଼ିଲେ ପାଠ ପଢ଼ି ହୁଏନି। ଆମେ ବହୁତ କଷ୍ଟ ଲାଗି ତାକୁ ବନ୍ଦ କରୁଛୁ, କିନ୍ତୁ ଘର ସେ କରିପାରିନାହାନ୍ତି, କିନ୍ତୁ ଏବେ ମଧ୍ୟ ସେ ବିପଦମୁକ୍ତ।
ତୁରନ୍ତ ବିଦ୍ୟାଳୟର ମରାମତି ସହ ଶ୍ରେଣୀଗୃହଗୁଡ଼ିକ ପୁନରୁଦ୍ଧାର ପାଇଁ ଦାବି ହୋଇଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୃତଦେହରୁ କିଏ ତାଡ଼ି ନେଉଛି ଆଖି? ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପୁଣି ଆସିଲା ଅଭିଯୋଗ। ହସ୍ପିଟାଲ ସଭାଗାରରୁ ମୃତ ଯୁବକଙ୍କ ଆଖି ଗାୟବ ହୋଇଛି। ମୃତକଙ୍କ ଗୋଟିଏ ଆଖି କେହି ତାଡ଼ି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକ ହେଲେ କୁଶଳିକା ଗାଁର ଜମ୍ବେଶ୍ୱର ନାୟକ। ଗତକାଲି ଦୁର୍ଘଟଣାରେ ଜମ୍ବେଶ୍ୱରଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟର ସଭାଗାରରେ ରଖାଯାଇଥିଲା। ଆଜି ସକାଳେ ତାଙ୍କ ଗୋଟିଏ ଆଖି ନଥିବା ପରିବାର ଲୋକେ ଦେଖିଥିଲେ। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଉତ୍ତ୍ୟକ୍ତ ଲୋକେ ସିଡିଏମ୍ଓ ଅଫିସ ଘେରାଉ କରିଛନ୍ତି। ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଗତ 19 ତାରିଖରେ ହସ୍ପିଟାଲ ସଭାଗାରରୁ ମୃତ ଶିଶୁ କନ୍ୟାର ଆଖି ଗାୟବ ହୋଇଥିଲା। ଘଟଣାର ପ୍ରତିବାଦରେ ଆସନ୍ତାକାଲି ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି।
କାଲି ଆମେ ଆସିଥିଲୁ ଗାଡ଼ିରେ, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେଇଠି ଡେଡ୍ ହେଇଯାଇଥିଲେ। ତାକୁ ଆଣିକି ହସ୍ପିଟାଲରେ ପୁରେଇଥିଲୁ, ତାକୁ ଏସି ରୁମ୍ରେ ରଖା ହେଇଥିଲା। ତାପରେ ଆଜି ସକାଳୁ ଦେଖିଲା ଆସି ଆଉ ଡାହାଣ ପଟ ଆଖି ନାହିଁ।
ସିଏ କାଲି ଗାଡ଼ି ଆକ୍ସିଡେଣ୍ଟ ହୋଇଲା, ତାପରେ ଆଣିକିରି ମାନେ ମେଡ଼ିକାଲ ଭିତରେ ପକେଇଲୁ। ମେଡ଼ିକାଲ ଭିତରେ ପକେଇବା ପରେ ଡେଥ୍ ହେଇଗଲା। ତାପରେ ଡେଥ୍ ହେଇଗଲା ପରେ ଆମକୁ ବାହୁଆ ପୁରେଇ ଦେଲେନି। ଆଜି ଯେତେବେଳେ ପୋଷ୍ଟମର୍ଟମ କରିବା ପାଇଁକା ଆମେ ଦେଖିଲୁ, ତାର ଆଖି ନାହିଁ।
ଗୋଟେ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା। ମାନେ କାଲି ଆକ୍ସିଡେଣ୍ଟ ହେଲା, ତାର ପରିବାର ଲୋକ ତାକୁ ଆଣି ଜମ୍ବେଶ୍ୱର ନାୟକ, ସେ କୁଶକେଳାର, ତାକୁ ଆଣିକି ଏଠି ମେଡ଼ିକାଲରେ ଶବ ଗୃହ ଭିତରେ ରଖିଲେ। ଆଖି ଥିଲା, ଦେଖିଲା ପରେ ବର୍ତ୍ତମାନ ଯେତେବେଳେ ଶବ ଗୃହରୁ ବାହାର କରିକି ଆଣି ପୋଷ୍ଟମର୍ଟମ ପାଇଁ ଆଣିଲା ବେଳକୁ ଆଖି ଗୋଟେ ନାହିଁ।
ତଥ୍ୟ ନେଲି, ବର୍ତ୍ତମାନ ମୁଁ ଯାଉଛି CDM ADM ସହିତ ଆଲୋଚନା କରିବି। ଆକ୍ଚୁଆଲି ଘଟଣା କାହିଁକି, ଆ ପୂର୍ବରୁ ଆଉ ଗୋଟେ ଏମିତି ବି କମ୍ପ୍ଲେନ୍ ଲୋକମାନଙ୍କ ତରଫରୁ ହେଇଥିଲା, ଏଟା ଦ୍ୱିତୀୟବାର କମ୍ପ୍ଲେନ୍। ତେଣୁ ଯାଉଛି CDM ADM ସହିତ ଆଲୋଚନା କରିବି।
ପୋଲିସ ତ ତଦନ୍ତ କରୁଛି, ତ ସେଥିରେ ଯେହେତୁ ଏଇଟା ମେଡ଼ିକାଲ ଜିନିଷଟା, ପୋଲିସ ଏଇଟା କୌଣସି ପ୍ରକାର ନିଜେ କିଛି ଆସିପାରିବନି ତଦନ୍ତର ଇଏକୁ ପରିଣାମକୁ। ଆମେ ବି ରିପୋର୍ଟ ଅପେକ୍ଷା କରିବୁ। ତାଙ୍କର ଯେଉଁ ମେଡ଼ିକାଲ ସାଇନ୍ସ ଯେଉଁମାନେ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ପୋଷ୍ଟମର୍ଟମ କରିବେ, ସେମାନଙ୍କର ରିପୋର୍ଟଟାକୁ ହିଁ ଆମେ ବିଶ୍ୱାସ କରିବା।
ଦୁର୍ନୀତି ତଦନ୍ତ ଦାବିରେ ଲେଫ୍ରିପଡ଼ା ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଅଳାପକା ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନ ଜରିଆରେ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିଥିଲା। ଅଳାପକା ପଞ୍ଚାୟତରେ 1200ରୁ ଉର୍ଦ୍ଧ୍ୱ ପାଇଖାନା ହେବାକୁ ଥିବାବେଳେ ପ୍ରାୟ 500 ପାଇଖାନା ତିଆରି କରାନଯାଇ ହିତାଧିକାରୀଙ୍କ ଅଜାଣତରେ ବିଲ୍ କରାଯାଇଥିଲା। ଜଣେ ହିତାଧିକାରୀଙ୍କ ଫଟୋକୁ ବହୁ ସ୍ଥାନରେ ଲଗାଇ ଏହି ବିଲ୍ କରାଯାଇଥିବା ଜଣାପଡ଼ିଛି। ଏହାର ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତଦନ୍ତ ରିପୋର୍ଟ ନ ଆସିବା ପରେ ବାଧ୍ୟ ହୋଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସୁନ୍ଦରଗଡ଼ ଶାଖା ପକ୍ଷରୁ ଲେଫ୍ରିପଡ଼ା ବ୍ଲକ ଅଫିସରେ ତାଲା ପକାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କହିଛନ୍ତି ଜିଲ୍ଲା ସଂଯୋଜକ।
ଆମେ ଏଇଟା କହିବା ପାଇଁ ଚାହୁଁଛୁ, ଏଇ ଆନ୍ଦୋଳନ ଆଜି ଏଇଥିପାଇଁ ହେଇଛି, ଆମର ଦାବି ହେଉଛି ଯେ ଯେତିକି ଅନୁମୋଦନ ହେଇଛି ପାଇଖାନା ଗୃହ ସବୁ ସମ୍ପୂର୍ଣ୍ଣ ଭାବରେ ତିଆରି ହେଉ। ଦ୍ୱିତୀୟତଃ ହେଉଛି ଯେ ଯେଉଁମାନେ ଏ ସ୍କାଣ୍ଡାଲରେ, ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ଠିକାଦାର, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ନହେଲେ ଆଗାମୀ ଦିନରେ ଆମେ ବି ଏଠୁ ସମ୍ପୂର୍ଣ୍ଣ ହଜାର ହଜାର ଲୋକ ଯାଇକରି ଆମେ ଜିଲ୍ଲାପାଳ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରିବୁ।
ଭଙ୍ଗା ଦଦରା ନୁଆଣିଆ ଚାଳ ଘର, କାନ୍ଥରୁ ମାଟି ଖସିଯାଉଛି, ରହିବାକୁ ଭଲ ଘର ଖଣ୍ଡେ ନାହିଁ। ତାହାରି ଭିତରେ ଜୀବନ ବିତାଉଛନ୍ତି ଏକ ଅସହାୟ ପରିବାର। ଏ ଦୁଃଖ ହେଉଛି ଜଗତସିଂହପୁର ଜିଲ୍ଲା ସିଙ୍ଗାରପୁର ପଞ୍ଚାୟତର ନବାପାଟଣା ଗାଁର ରାଜୁ ଦାସଙ୍କର। ପରିବାର କହିଲେ ସ୍ତ୍ରୀ ଏବଂ ଗୋଟିଏ ପୁଅ। ଘର ପାଇଁ ଛୋଟିଆ ଢିଅ ଖଣ୍ଡେ ଅଛି ଏବଂ ପାଖରେ ସମ୍ବଳ ନାହିଁ, ତେଣୁ ପର ଘରର ବାରଣ୍ଡା ହିଁ ଆଶ୍ରା ହୋଇଛି। ଏକ ଦୋକାନରେ କାମ କରନ୍ତି ରାଜୁ। ସେଥିରୁ ଯାହା ରୋଜଗାର ହୁଏ ସେଥିରେ ପୁଅକୁ ପାଠ ପଢ଼ାଇବା ତ ଦୂରର କଥା, ଭଲ କି ଦିଓଳି ଦିମୁଠା ଖାଇବା ବି କଷ୍ଟକର। ଘର ପାଇଁ ବହୁବାର ଜିଲ୍ଲାପାଳଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଘର ତ ମିଳୁନି, ମିଳୁଛି କେବଳ ପ୍ରତିଶ୍ରୁତି। ସେପଟେ ଏ ଘଟଣାକୁ ନେଇ ବିଡିଓଙ୍କୁ ଅବଗତ କରାଯାଇଥିଲା। ତାଙ୍କ ସର୍ଭେ ରିପୋର୍ଟ ଆସିଛି ଏବଂ ଲିଷ୍ଟରେ ମଧ୍ୟ ନାଁ ଥିବା କହିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଘର ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ଆଉ ବାତ୍ୟାରେ ତ ମୁଁ ଏମିତି ଘର ଭାଙ୍ଗି ଯାଇଛି। ତା ପୂର୍ବରୁ ବହୁତ ଥର ଆମର ଆଧାର କାର୍ଡ଼ ବି କଟି ଯାଇଥିଲା। ସରପଞ୍ଚ PSC ମେମ୍ବରକୁ କହି କହି ପାଇଲି ନାହିଁ। ଘର ପାଇଁ BDO କତିକି ଯାଇଥିଲି, ଆଉ BDO ପାଖରୁ ନିରାଶ ହେବା ପରେ ମୁଁ କଲେକ୍ଟରଙ୍କ କତିକି ଗଲି। କଲେକ୍ଟର ଚିଠି ଦେଇଛନ୍ତି ଯେ BDOଙ୍କୁ ଚିଠି ଦେଉଛୁ, ତୁମେ ଘର ପାଇବ ବୋଲି।
ବାତ୍ୟାରେ ଘର ଭାଙ୍ଗିଗଲା, ଇଆଡ଼େ ସିଆଡ଼େ ଦୌଡ଼ାଦୌଡ଼ି କରୁଛନ୍ତି। ଆମର କିଛି ମାନେ କେହି ମାନେ ଘର ଦେଉନାହାନ୍ତି।
ଏବେ ଯେଉଁ ଘର ସବୁ ଦିଆହେଉଛି SCC ତାଲିକା ଅନୁସାରେ ଦିଆହେଇଛି। SCC ସେ ବାବୁଙ୍କର ନାଁ ନଥିଲା, କିନ୍ତୁ ପଛରେ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ନୂଆ ଆବେଦନ କରିବା ପାଇଁ, ସେ ବାବୁ ମଧ୍ୟ ନୀଳ ଫର୍ମ ଆବେଦନ କରିଛନ୍ତି ଏବଂ ତାଙ୍କର ମଧ୍ୟ ସର୍ଟଲିଷ୍ଟ ଇନକ୍ୱାରି କରାଯାଇ ସର୍ଟଲିଷ୍ଟ କରାଯାଇଛି ଏବଂ ସେ ଯୋଗ୍ୟ ବିବେଚିତ ମଧ୍ୟ ହେଇଛନ୍ତି। କିନ୍ତୁ ଏଇ ଯେଉଁ ଘର ଗୁଡ଼ାକ ପର୍ଯ୍ୟାୟକ୍ରମେ ଯେତେବେଳେ ସବୁ ଲୋକଙ୍କ ତାଲିକା ଆସିଲା ପରେ ପର୍ଯ୍ୟାୟକ୍ରମେ ଦିଆଯିବ।
ଚଳିତ ବର୍ଷ ଆବଶ୍ୟକ ପରିମାଣରୁ କମ୍ ବର୍ଷା ହୋଇଛି। ଜିଲ୍ଲାଗୁଡ଼ିକରେ ଏବର୍ଷ ମରୁଡ଼ି ସ୍ଥିତି ଦେଖାଦେଲାଣି। ବର୍ଷାକୁ ଦେଖି ଚାଷୀ ଚାଷ କାମ ଆରମ୍ଭ କରିଥିଲେ, ହେଲେ ବର୍ଷାର ଦେଖା ନାହିଁ। ଦେଖିବା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଏବଂ କେଉଁଝର ଜିଲ୍ଲା ଘଟଗାଁରୁ ଚାଷୀଙ୍କ ସମସ୍ୟା।
ଜମି ହଳ ହୋଇ ପ୍ରସ୍ତୁତ ରହିଛି, ହେଲେ ପାଣି ଅଭାବରୁ ଚାଷ କାମ ଆଗେଇ ପାରୁନି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡରେ ସ୍ୱାଭାବିକଠାରୁ କମ୍ ପରିମାଣର ବର୍ଷା ହୋଇଛି। ଫଳରେ ତଳି ମରିବାକୁ ବସିଲାଣି। ପାଣି ଅଭାବରେ ଜମି ଫାଟି ଆଁ କଲାଣି। ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଏଭଳି ପରିସ୍ଥିତିରେ କୃଷି ଅଧିକାରୀଙ୍କ ଦେଖା ମିଳୁନି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ପରିସ୍ଥିତି ଉପରେ ଆମର ନଜର ରହିଛି। ସରକାରୀ ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ।
ପାଣି ନାହିଁ, କିଛି ନାହିଁ ତ ଇହାଦେ ବର୍ତ୍ତମାନ ସବୁ ଶୁଖି ଶୁଖା ଗଲାନ, ଫାଟି ଫୁଟା ଗଲାନ। ଆର୍ ଆମେ କେନ୍ତା କରି ଚଲମୁ? କେନ୍ କୃଷି ବିଭାଗ ବି ଆମକେ ଦେଖି ଆବାନି, କିଛି ନେଇ। କେନ୍ ଅଫିସର ଆମକେ ଇଟା ପରାମର୍ଶ ନେଇ ନେବାର୍। ଆମେ କେନ୍ତା କରି ଚଲମୁ? ଆମର୍ ପରିବାର କେନ୍ତା କରି ଚଲବେ? କାଣା ହେବା? ସରକାର ଆମକେ କିଛି ସହଯୋଗ ନାଇଁ କଲେ ଆମେ କେନ୍ତା କର୍ମୁ? କୁଟୁମ୍ବ ଭାସିଯିବେ ଆଜ୍ଞା।
ଆମର 5-7 ଏକର ଜମି ଅଛି, ସବୁ ଜମିରେ ଆମେ ମଞ୍ଜି ବୁଣି ଦେଇଛୁ। ହେଲେ ବର୍ତ୍ତମାନ ବର୍ଷାର ହେଇ ନାଇଁ ପାରବା। ବର୍ଷା ନାଇଁ ହେବାର କାରଣରୁ ସବୁ ଧାନ ଗଜା ମରୁଡ଼ି ହେଇଗଲାନେ। ଆମର ଏରିଆରେ ଗତ 3-4 ବର୍ଷ ହେଲା ମରୁଡ଼ି ଲାଗି ରହିଛେ। ତେଣୁକରି ଯାହା ବି ଆମେ ଲାଗ ଉଧାର କରି କରି ଆନିଥିନୁ, ତାହା ବି ଆମେ ବୁଣି ଦେଇଛୁ ଧାନ, ସେ ଧାନ ବି ନାଇଁ ହେଇପାରବା। ଆମର ଏରିଆରେ କିଛି ଜଳସେଚନର ସୁବିଧା ନାଇଁନ, ଏରିଗେସନର ସୁବିଧା ନାଇଁନ। କୃଷି ବିଭାଗ ବାଲେ ସେଥିପ୍ରତି କିଛି ଧ୍ୟାନ ନାଇଁ ଦେବା।
ପ୍ରଶାସନ ତରଫରୁ ଆମେ ତାକୁ ପିରିୟଡ଼ିକାଲ ରିଭ୍ୟୁ ମିଟିଂ କରୁଛୁ। ଡବଲ ଏ ଯେଉଁ ଅଛନ୍ତି ବ୍ଲକ ସ୍ତରରେ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ARCA, ସେଙ୍କୁ ନେଇ ମିଟିଂ କରାହେଉଛି ଏବଂ କୁହାହେଉଛି ଗ୍ରାମ ସ୍ତରରେ ଯାଇକି ଆମର ଯେଉଁ କୃଷକ ସାଥୀମାନେ ଅଛନ୍ତି ସେ ଫାର୍ମର୍ସକୁ ଏଜୁକେଟ୍ କରିବେ କିଭଳି ଭାବେ ତାଙ୍କ କୃଷିକୁ ବେଶୀ ରକ୍ଷଣାବେକ୍ଷଣ କରାଯାଇପାରିବ, ତାର ଅଲ୍ଟରନେଟିଭ୍ ମେଜର୍ ନେବେ। ସେ ବିଷୟରେ ମଧ୍ୟ ଆସନ୍ତା 24 ତାରିଖ ମଧ୍ୟ ଆଉ ଗୋଟେ ମିଟିଂ ରଖିଛି ମୁଁ, ସଚେତନ କରାଯାଉଛି।
ସେପଟେ କେନ୍ଦୁଝର ଜିଲ୍ଲା ଘଟଗାଁରେ ମଧ୍ୟ ସମାନ ଅବସ୍ଥା। ବିଲ ଫାଟି ଆଁ କରିବା ସହ ବିହନ ଗଜା ହୋଇଗଲାଣି। ଜୁଲାଇ ମାସ ସରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଚାଷ ଜମିଗୁଡ଼ିକ ପଡ଼ିଆ ପଡ଼ିଥିବାରୁ ଏହା ଗାଈ ଗୋରୁଙ୍କ ଚରାଭୂମି ପାଲଟିଛି। ଏଭଳି ସ୍ଥିତି ଆଗକୁ ଲାଗି ରହିଲେ ମରୁଡ଼ି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଘଟଗାଁ କୃଷି ଅଧିକାରୀ କହିଛନ୍ତି, ଚଳିତ ବର୍ଷ ଅଞ୍ଚଳରେ 60% କମ୍ ବର୍ଷା ହୋଇଛି। ଆଗକୁ ବର୍ଷା ନହେଲେ ଚାଷ କାମ ପ୍ରଭାବିତ ହେବ।
ଆଷାଢ଼ ସରିକି ଶ୍ରାବଣ ମାସ ହେଇଗଲାଣି, ଆଉ ବର୍ଷା ନାହିଁ, ଆଉ ବର୍ତ୍ତମାନ ଚାଷ କାମ ଆଦୌ ହେଇପାରିନାହିଁ, ଯାହାଫଳରେ କି ତଳି ଗାଡ଼ିରେ ତଳି ବର୍ତ୍ତମାନ ଜଳିବା ପାଇଁ ଲାଗିଲାଣି। ଆକାଶରେ ବର୍ଷା ହେବାର କିଛି ସମ୍ଭାବନା ଦେଖାଯାଉନାହିଁ। ପ୍ରାୟ ବହୁତ ସମ୍ଭାବନା ମରୁଡ଼ି ହେବାର ଲକ୍ଷଣ ଜଣାପଡ଼ୁଛି।
ଗତ ବର୍ଷ ଅପେକ୍ଷା ଯାହା ଆମେ 2018 ମସିହାରେ 437.2 mm ଆମେ ବର୍ଷା ପାଇଥିଲୁ, ତା ଅପେକ୍ଷା ଆମର ହାରାହାରି ଆପଣଙ୍କର 60% ଲେସ୍ ରେନଫଲ୍ ଆମେ ପାଇଛୁ। ଯଦି ଏଭଳି କଣ୍ଡିସନ୍ ପ୍ରିଭେଲ୍ କରେ ତାହେଲେ ଆମର ରୁଆଟା ହ୍ୟାମ୍ପର ହେବ। ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ଆମର ଯାହା ଖାଲ ଜମି ଅଛି ସେଇଠି ଆମର ରୁଆ ସରିଲାଣି, କିନ୍ତୁ ମଝିଆଡ଼ି ଜମିରେ ଅଦ୍ୟାବଧି ଆମର ରୁଆପୋତା ଆରମ୍ଭ ହେଇନାହିଁ।
ଟିଟଲାଗଡ଼ରୁ ସନତ ପାଢ଼ୀ ଓ ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଚଳ ହୋଇପଡ଼ିଛି ବୋରୱେଲ୍, ନଳକୂଅରୁ ବାହାରୁଛି ଲୁଣିଆ ପାଣି। ଆଉ ସେହି ପାଣି ଗାଁ ଲୋକେ ପିଇବାକୁ ବାଧ୍ୟ ହେଉଛନ୍ତି। ପିଇବା ପାଇଁ ବିଶୁଦ୍ଧ ପାଣି ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅଭିଯୋଗ ହୋଇଛି ବରଗଡ଼ ଜିଲ୍ଲା ସଦର ବ୍ଲକର କଟାପଲ୍ଲୀ ଗାଁରୁ।
ନଳକୂଅ ପାଖରେ ଲାଗିଛି ମହିଳାଙ୍କ ଭିଡ଼। ପାଣି ମାଠିଏ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଗାଁରେ ଥିବା ନଳକୂଅରୁ ବାହାରୁଥିବା ଲୁଣିଆ ପାଣି ହିଁ ଏକମାତ୍ର ଭରସା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସଦର ବ୍ଲକର କଟାପାଲି ଗାଁରେ। ଗାଁରେ ବାସ କରନ୍ତି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ। ଗାଁର ଅଧିକାଂଶ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି, ହେଲେ ଫଳ ଶୂନ।
ଆମେ ଏଡ଼କିଟେ ଗାଁ ଯେ 10,000 ଜଣ ଇନୁ ରହୁଥିବେ ଏଇ ଗାଁନୁ, ତଥାପି ପ୍ୟାନ୍ ଟିକେ ଦେଇ କେତେ ଗୁଲଗୁଲା। ହଁ, ଆମେ ଏଇ ବୋରିଂକେ ପ୍ୟାନ୍ କଲ୍କେ ନେଇଯିବୁ, ବୋରିଂକେ ଯେ ସେନୁ ପ୍ୟାନ୍ ଟିକେ ମାରି ମାରି ଅଥା ହେଇଛୁ, ପ୍ୟାନ୍ ନା ବାହାରିବା। 2 ମାସେ 3 ମାସେ ସେ ପ୍ୟାନ୍ କଲ୍ଟା ନସି ଯାଉଛି ଯେ ସରପଞ୍ଚକେ କହି ଯାଉଥିମୁ 10 ଥର ଲେଖା, ଆମର ବୋରିଂ ସେଇ ବେଲେ ରହ ଆଉ 4ଟା ପ୍ୟାନ୍ କଲ୍ ନସୁ, ତାରପରେ ଆମେ ତୁମରଟା ସୁବିଧା କର୍ମୁ ବୋଲବେ। ଏବେ ଆମେ ପ୍ୟାନ୍ କଲ୍ ପ୍ୟାନ୍ ଟିକେ ଇନକେ ବୋରିଂକେ ଯିମୁ, ସେ ପ୍ୟାନ୍ ନେଇ ଯିମୁ ପିଇବାଲେ ସେ କେତେ ଦୂରକେ ବନକେ 1.5 କିଲୋମିଟର ନେଇ ଯିମୁ, ସବୁବେଳେ ପାନିର ଗୁଲଗୁଲା ଆମେ ହଉଥିମୁ କେଁ।
ଲୁଣିଆ ପାଏନ୍ ବାହାରୁଛେ, ପିଇବାର୍ ଲାଗି ସପ୍ଲାଏ ନାଇଁ ହେବାର୍। ଆଉ ମୁଇଁ 14 ବରଷ ହେଲା ନ ଆଏବାର୍, କିନ୍ତୁ ଭଲ୍ ପାଏନ୍ ଟିକେ ଆମେ ପାଇ ନାଇଁ ପାର୍ବାର୍।
ବରଗଡ଼ ସହରଠୁ ଅଳ୍ପ ଦୂରରେ ରହିଛି କଟାପାଲି ଗାଁ। ତଥାପି ପ୍ରଶାସନ ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସମସ୍ୟାକୁ ନେଇ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଗାଁରେ ଭୂତଳ ଜଳସ୍ତର କମ୍ ଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ପାଣି ପ୍ରୋବ୍ଲେମ୍ ତ ଇନୁ ବହୁତ ଅଛେ। ଦୁଇଟା ବୋରୱେଲ୍ ବି କଲୁ, ସେଟା ସକ୍ସେସ୍ ନାଇଁ ହେଲା ପାଣି ଲାଗି ବୋଲିକି। ଲୋକ ପବ୍ଲିକ ସରପଞ୍ଚ ହେଇଛେ ଆଉ ସମସ୍ତଙ୍କର କଥା ତ ଅସୁବିଧା ମତେ କହି ଆସିବେ ନାଇଁ ବୋଲେ ସେଟା ବହୁତ ଅସୁବିଧା ହଉଛେ ପାଣି ଲାଗି। ପବ୍ଲିକ ଆଉଛନ୍, ଲେଡ଼ିଜ୍ ହେଲେ ଘରକେ କହି ଆସୁଛନ୍। ସେଟା ପ୍ରଶାସନକୁ ହେଲେ ମୁଁ ଜଣେଇ ସାରିଛେ କି ଆମର ଗାଁରେ ୱାଟର ସପ୍ଲାଏ ଟିକେ ସକ୍ସେସ୍ ନା ହବାର ବୋଲିକିରି। ସେ ପ୍ରଶାସନ ଟିକେ ବ୍ୟବସ୍ଥା କରତେ ବେଲେ ଭଲ ହେତା ସେଟା।
ଏ କୋଟାପଲ୍ଲୀର ଯେଉଁ ଇନଟେକ୍ ୱେଲ୍ ହେଇଥିଲା, ଯେଉଁ ତାର ଫ୍ଲୋ କମିଯିବାରୁ ତାର କମିଗଲା ପମ୍ପିଂ।
କମିଗଲା ସେଠାରେ, ତେଣୁ ଅଦର ସାଇଡ଼୍ରେ ଗୋଟେ ବୋର୍ କରାଯାଇକି ପାଣି ଦିଆଯାଉଛି ଏବଂ ପ୍ରପୋଜାଲ୍ ଏବେ ଅଛି ଏକ ମେଗା ୱାଟର ସପ୍ଲାଏର, ଯାହାକୁ ନେଇକି ଅତାବିରା, ବରଗଡ଼, ବିଜେପୁର, ଗାଇସିଲେଟ୍ ଚାରୋଟି ବ୍ଲକକୁ ନେଇକି ତିଆରି କରାଯାଉଛି। ଏଥିରେ ଏଣ୍ଟାୟାର ବରଗଡ଼ ବ୍ଲକ କଭର କରିବ।
ଗାଁରେ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଦାବି କରାଯାଇଛି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି ଗାଁ ଲାଇଭ୍କୁ ରଖିବା। ନମସ୍କାର।